Welcome to Anabati.
Hello friends, ନମସ୍କାର। ଆହାନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ଦେଖିକି ଜାଣିପାରୁଥିବେ ଆହାନା ତାର ପସରାଟା ଦେଖୁନ୍, ସବୁଆଡ଼େ ପକେଇକି ଏଇଟା ହାଉସ୍ ବନେଇଛେଁ କହୁଛେ, ଆଉ ଏଇ ପଟି ମସନା ଖେଲୁଛେ। ତାର ତ ଏନ୍ତା ସବୁବେଳେ ଚାଲିଥିସି। ଆପଣମାନେ ଦେଖିପାରୁଥିବେ
ହଇ କରିଛି।
ଆନାର ହାଉସ୍, ସେ ପଟି ମସନା ନେଇକି ଏଇଟା ହାଉସ୍ ବନେଇଛେ ଆଉ ଖେଲୁଛେ, ଦେଖିପାରୁଥିବେ।
ହଇ କରିଛି।
ଦେଖୁନ୍, ଆଉ କହୁଛେ କି ଏଇଟା ହାଉସ୍ ବନେଇଛେ କହୁଛେ। ହ୍ୟାଲୋ କହିଦେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ। କାଣା କରୁଛ ଏଟା?
1 1 11.
କାଇছে 1 1 11, 1 1 11। ଆପଣମାନେ କିଏ ଜାନିଛ?
9.
ନାଇଁ ଜାନ? ସବେ କଥିଟାରେ ସମସ୍ତେ ଯାହା ଅଛନ୍, ଆନା ଏକଲା ଜାନିଛେ 1 1 11, ବାକି ସମସ୍ତେ ଗଧ ମାନେ।
1 to 12.
1 to 12 ଆପଣମାନେ କିଏ ନା ଜାନି। ଆଉ
1 to 40.
1 3 40। ଆନା ନା 30 କହି ନାଇଁ ଜାନି, 40 କହିଛି ତାର ଥା ନା ହୁଏ।
1 3 1 3 40.
40 ତାର ଥା ନା ହୁଏ, ଫା
No, 1 3 40.
14, 14, 13 ଯେ ଏଇଟା
13 ବେଶୀ, 14 ବେଶୀ।
ହଏ। କାଣା ହେଲେ 14 ହେସି କହ? 1 3 ତ 13 ହେସି।
1 4 40.
1 4 14, ସେ 1 4 14 ହେନ୍ତା ହେଲେ ତ ହେଟା 4 1 41।
ମା ଏନ୍ତା ଅଛି। 4 2
କହ, 4 2 42।
2.
ଆନା କହିଦଉଛେ, ହେଟା 50 ଯେ କହିଦଉଛେ, ହେଲେ ନା ଚିନ୍ କହିଲେ ସବୁ ନା ଚିହ୍ନି ପାରବା। କେନ୍ଟା ଇହାଦେ କେନ୍ଟା 42, କେନ୍ଟା 50, ଏଇଟା କହିଲେ ଟିକେ ନାଇଁ ଜାନବାର୍।
ମା ଦୁଇଟା ଟୁ ଥିଲା ଗା। ମା ଦୁଇଟା ଟୁ ଥିଲା।
ହେଲେ କହିଦଉଛେ, ତାପରେ ଲେଖ କହିଲେ 41, 42 ଲେଖ କହିଲେ ଲେଖି ଦଉଛେ, ହେଲେ ଚିହ୍ନବାର ଟିକେ ମୁସ୍କିଲ।
I do two. I do two.
ସେଇଟା ତ ସବୁ ହେଇଗଲା, ହେଲେ ନା ଓଡ଼ିଆ 2 2 22 ଓଡ଼ିଆ ତାର ପଢ଼ବାର ବହୁତ ପ୍ରୋବ୍ଲେମ ହଉଛେ।
2 2 22. 2 2 22.
ସେ ଓଡ଼ିଆ ଟିକେ ଲେଖବାର ତାହାକେ ପ୍ରୋବ୍ଲେମ, ନାଇଁ ଲେଖି ପାରବାର।
ମା 2 2 22. ମା 2 2 22.
ବହୁତ କଷ୍ଟରେ ଅ ଆ ଜାନିଛେ।
ମା 2 2 22 ରା।
ହଁ, 2 2 22 ଦେଖେଇଦେଲି, 2 2 22। ଦେଖୁନ୍, ଏଇଟା ନା ଆମେ ଯେନ୍ ଆଲୁ ଚିପ୍ସ କରିଥିଲା, ମୁଇଁ ଭାବିଲି କି ସେଇଟା ଟିକେ ଛାନିକି ଆଜି ଦେଖେଇ ଦିଏଁ। ସେଇଟା ଭଲସେ ଶୁଖି ବି ଯାଇଛେ। ଦେଖୁନ୍, ଏଇଟା ଦେଖବାର୍ ଲାଗି ବି କେତେ ଭଲ ଲାଗୁଛେ। ପୁରା କମ୍ ତେଲରେ ହିଁ ମୁଇଁ କରୁଛେଁ, ବେଶୀ ତେଲ ନେଇକି ଏଇଟା ଛାନବାର୍ ହେନ୍ତା ବି ଦରକାର ନାଇଁ ପଡ଼େ। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଛେ। ଦେଖୁନ୍, ଏଇଟା ଆଲୁ ଚିପ୍ସ। ଆନାର ଲାଗି ମୋର୍ ନଲି ଛାନବାର୍ ଅଛେ, ତ ଭାବିଲି କି ଏଇଟା ବନେଇଥିଲି ତ ଦେଖେଇଦିଏଁ ଆପଣମାନଙ୍କୁ, ତ ଦେଖେଇ ଦଉଛେଁ। ଦେଖୁନ୍ କେତେ ଭଲ ଲାଗୁଛେ ଖାଇବାର୍ ଲାଗି ବି। ଆପଣମାନେ ନା ଚାହିଁଲେ ଏଥିରେ ଚାଟ୍ ମସଲା ଆଉ ବିଟ୍ ନୁନ୍ ଏସବୁ ଦେଇକି ବି ଖାଇପାରିବେ, ଖାଲିଟାରେ ବି ଖାଇପାରିବେ। ହାଏ ଫ୍ରେଣ୍ଡସ୍, ମୁଇଁ ଯେନ୍ ଆଲୁ ବନେଇଥିଲି ଚିପ୍ସ, ସେଇଟା ଛାନିକି ତ ଆପଣମାନଙ୍କୁ ଦେଖାଲି। ତ ଦେଖୁନ୍, ବହୁତ ବଢ଼ିଆ ପୁରା କ୍ରିସ୍ପି ହିଁ ବନିଛେ। ଆନା ଖାଉଛେ ନଲି, ତାର ଲାଗି ନଲି ଛାନିଛେ। ଏଇଟା ବି ଖାଇସି, ହେଲେ ସେ ନଲି ଖାନି କହିଲା, ନଲି ଖାଉଛେ। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ ବହୁତ ବଢ଼ିଆ ଅଛି। ଏଇଟା ଭାତରେ ବି ଖାଇପାରିବେ। ହଁ, ଖାସି ଆନା ହେଟା ଖାଅ। ଭାତରେ ବି ଖାଇପାରିବେ, ତାପରେ ଖାଲିରେ ବି। ଏଇଟା ଆପଣମାନେ ଯଦି ଚାହିଁବେ ନା, ଏଥିରେ ବିଟ୍ ନୁନ୍ ଟିକେ ଆଉ ଚାଟ୍ ମସଲା ଟିକେ, ବାସ୍ ସେଇଟା ଭୁରେଇକି ମିଶେଇ ଦେବେ। ମିର୍ଚା ଗୁଣ୍ଡ ଯଦି ଯେ ରାଗ ପସନ୍ଦ ତ ମିଶେଇ ଦେବେ। ଛୁଆମାନଙ୍କୁ ଖାଲି ବିଟ୍ ନୁନ୍ ଆଉ ଚାଟ୍ ମସଲା ଟିକେ ଦେଇକି ସାନି ଦେଇକି ଦେଇଦେବେ, ବାସ୍ ବାହାରୁ ଆପଣମାନଙ୍କୁ କିଣିବାର୍ କେ ନା ପଡ଼େ। ତ ଦେଖୁନ୍, ବହୁତ ବଢ଼ିଆ ହିଁ ହେଇଛି, ଦେଖିପାରୁଥିବେ, ଟେଷ୍ଟି ବି ବନିଛେ। ଭଲ ଲାଗୁଛି ନା ବେଟା?
ଆମର ଭିଡ଼ିଓ ଲାଇକ୍ କରବ। ବାଏ।